ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ସୁବିଧା ଦରରେ ଗ୍ରାହକଙ୍କୁ ନିଜର ମନପସନ୍ଦର ଗାଡ଼ି ଯୋଗାଇ ଦେଉଛି ଆଜିର ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସୋରୁମ୍। ତେବେ କେତେବେଳେ ଚୋରି ତ ଆଉ କେତେବେଳେ ଚାଲାକ, ସେଥିରେ ମନଲୋଭା ଅଫର୍ ସାଙ୍ଗକୁ ଆବଶ୍ୟକତା। ଅଳ୍ପ ଖର୍ଚ୍ଚରେ ନିଜର ଚାହିଦାର ଜିନିଷଟିଏ କିଏ ବା ନ ଚାହେଁ? ଆଉ ଯଦି ସୁବିଧା ଦରରେ ମହଙ୍ଗା ଚିଜ୍ଟି ମିଳିଗଲା, ତାକୁ କିଏ ବା କାହିଁକି ହାତଛଡ଼ା କରିବ? ସାମ୍ପ୍ରତିକ ସମୟରେ ସବୁ ଜିନିଷର ଦରବୃଦ୍ଧି ଘଟୁଥିବା ବେଳେ ଯାନବାହନ ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ। ଏପରି ସ୍ଥଳେ ଗ୍ରାହକଙ୍କୁ ନିଜର ମନପସନ୍ଦର ଗାଡ଼ିଟିଏ ଯୋଗାଇ ଦେଇଥାଏ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସୋରୁମ୍ ବା ପୁରୁଣା ଗାଡ଼ି ବଜାର। ଅବିକଳ ନୂଆ ଦିଶୁଥିବା ଚିକମିକ ରଙ୍ଗରେ କେହି ବାରିପାରିବ ନାହିଁ ପୁରୁଣା ଗାଡ଼ିର ଗନ୍ଧ। ସେ ଯାହା ବି ହେଉନା କାହିଁକି, କିଛି ସମୟ ପୂର୍ବରୁ ଅସାଧ୍ୟ ଲାଗୁଥିବା ଜିନିଷଟି ଅତି ସହଜରେ ମିଳିଯାଏ, ଯାହା ଗ୍ରାହକଙ୍କ ମୁହଁରେ ଅବିଳମ୍ବେ ଖୁସି ଭରିଦିଏ। ତେବେ ପୁରୁଣା ବଜାରରେ 90% ଋଣ ଖିଲାପକାରୀଙ୍କ ଗାଡ଼ି। ପୁରୁଣା ବଜାରକୁ ଆସୁଥିବା ଅଧିକାଂଶ ଗାଡ଼ି ଋଣ ଖିଲାପକାରୀଙ୍କଠାରୁ ଆସୁଥିବା ଦେଖିବାକୁ ମିଳୁଛି। ସାଧାରଣତଃ ଫାଇନାନ୍ସ କମ୍ପାନୀଗୁଡ଼ିକ ନୂଆ ଗାଡ଼ି ଫାଇନାନ୍ସ କରି ଗ୍ରାହକଙ୍କୁ ଦେବା ପରେ ଗ୍ରାହକମାନେ ସମୟରେ ଋଣ ପଇଠ କରିପାରୁନାହାନ୍ତି। ଏହାପରେ ଲଗାତାର ତିନୋଟି କିସ୍ତି ବକେୟା ପଡ଼ିଥିବା ବେଳେ ଫାଇନାନ୍ସ କମ୍ପାନୀଗୁଡ଼ିକ ଗ୍ରାହକଙ୍କଠାରୁ ଗାଡ଼ି ଛଡ଼ାଇ ଆଣୁଛନ୍ତି। ସେହିଭଳି ଅଭ୍ୟାସଗତ ଖିଲାପକାରୀଙ୍କ କ୍ଷେତ୍ରରେ ଗୋଟିଏ ମାସର କିସ୍ତି ଖିଲାପ ହେଲେ ମଧ୍ୟ ଗାଡ଼ିକୁ ଫାଇନାନ୍ସ କମ୍ପାନୀର ଅଧିକାରୀମାନେ ଉଠାଇ ଆଣୁଛନ୍ତି। ଏହାପରେ ଗ୍ରାହକଙ୍କୁ 30 ଦିନର ସମୟ ଦିଆଯାଉଛି। ପୂର୍ବରୁ ଋଣ ଖିଲାପକାରୀଙ୍କୁ 45 ଦିନର ସମୟ ଦିଆଯାଉଥିଲା। ତେବେ ଏହି ସମୟସୀମା ମଧ୍ୟରେ ଜରିମାନା ସହିତ କିସ୍ତି ପଇଠ କରି ଗାଡ଼ି ନେବାକୁ ନ ଆସିଲେ ଗାଡ଼ିଗୁଡ଼ିକୁ ପୁରୁଣା ବଜାରକୁ ଛଡ଼ାଇବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ତେବେ ଗାଡ଼ିଗୁଡ଼ିକୁ ପୁରୁଣା ଦରରେ ବିକ୍ରି କରି ଫାଇନାନ୍ସ କମ୍ପାନୀ ଅର୍ଥ ଆଦାୟ କରିଥାନ୍ତି। ଅଧିକା ପରବର୍ତ୍ତୀ ଖବର, 24ରେ ପୁଣି ମୋଦି ସରକାର। 2024ରେ ପୁଣି ପ୍ରଧାନମନ୍ତ୍ରୀ ହେବେ ନରେନ୍ଦ୍ର ମୋଦି। ଚର୍ଚ୍ଚାରେ ଇଣ୍ଡିଆ ଟିଭି CNX poll survey report. 2024ରେ ପୁଣି ସରକାର ଗଢ଼ିପାରେ ଏନ୍ଡିଏ। ପ୍ରଧାନମନ୍ତ୍ରୀ ହୋଇପାରନ୍ତି ନରେନ୍ଦ୍ର ମୋଦି। ସମ୍ପୂର୍ଣ୍ଣ ବହୁମତ ସହିତ ଆଗାମୀ ସାଧାରଣ ନିର୍ବାଚନରେ ସରକାର ଗଢ଼ିପାରିବେ ବୋଲି ଆକଳନ କରିଛି ଇଣ୍ଡିଆ ଟିଭି CNX poll survey. ତେବେ ଆଜିର ଦିନରେ ଯଦି ନିର୍ବାଚନ ହୁଏ, ମୋଦିଙ୍କ ନେତୃତ୍ୱରେ ଏନ୍ଡିଏ 318 ଆସନ ପାଇପାରେ। ସେହିପରି ବିରୋଧୀ ମେଣ୍ଟ ଇଣ୍ଡିଆକୁ ମାତ୍ର 175ଟି ଆସନ ମିଳିପାରେ ବୋଲି ଏହି ସର୍ଭେ ଆକଳନ କରିଛି। ଏସବୁ ଭିତରେ ଅନ୍ୟାନ୍ୟ ଆଞ୍ଚଳିକ ଦଳ ଓ ସ୍ୱାଧୀନ ପ୍ରାର୍ଥୀଙ୍କୁ ଲୋକସଭା ନିର୍ବାଚନରେ 50ଟି ଆସନ ମିଳିପାରେ। ତେବେ ଭାରତୀୟ ଜନତା ପାର୍ଟିର ଆସନ 303ରୁ 290କୁ ଖସି ଆସିବାର ଆକଳନ କରାଯାଇଛି। ଏପଟେ ମୁଖ୍ୟ ବିରୋଧୀ ଦଳ କଂଗ୍ରେସର ଆସନ ବଢ଼ି 66ରେ ପହଞ୍ଚିପାରେ। ଦେଖିବା ପରବର୍ତ୍ତୀ ଖବର, ନା ପୋଲିସ ଫୋର୍ସ କାମ ଠକେଇ। ସରକାରୀ ଚାକିରି କରାଇଦେବା ନାଁରେ ସାଂଘାତିକ ଠକେଇ। ଭାରତୀୟ ପୋଲିସ ପ୍ରୋଟେକ୍ସନ ଫୋର୍ସ ନାଁରେ ଠକେଇ ଅଭିଯୋଗ। ତେବେ ସରକାରୀ ଚାକିରି କରାଇଦେବାକୁ କହି ସାଂଘାତିକ ଠକେଇ, ଏଭଳି ଅଭିଯୋଗ ହୋଇଛି ଭୁବନେଶ୍ୱର ମଞ୍ଚେଶ୍ୱର ଥାନାରେ। ଭାରତୀୟ ପୋଲିସ ପ୍ରୋଟେକ୍ସନ ଫୋର୍ସ ନାଁରେ ହୋଇଛି ଅଭିଯୋଗ। ରେଳ ବିଭାଗରେ ଚାକିରି କରାଇଦେବାକୁ କହି ପିଲାଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଅଧିକା ପରବର୍ତ୍ତୀ ଖବର, ଖାଉଟିଙ୍କୁ ଘାରିଛି ଚାଉଳ ଚିନ୍ତା। ପୁଣି ବଢ଼ିଲା ଚାଉଳ ଦର, ଖାଉଟି ଅସନ୍ତୁଷ୍ଟ। ତେବେ ବ୍ୟବସାୟିକ ସଂଘ କହିଲା, ଦରଦାମ ନିୟନ୍ତ୍ରଣ କରିବାରେ ପ୍ରଶାସନ ବିଫଳ। ପନିପରିବା ଦର ବୃଦ୍ଧି ପରେ ଏବେ ଚାଉଳ ଚିନ୍ତା। ଉପରମୁହାଁ ହେଲାଣି ଚାଉଳ ଦର। ରାଜ୍ୟବାସୀଙ୍କ ମୁଖ୍ୟ ଖାଦ୍ୟ କୁହାଯାଉଥିବା ଚାଉଳ ଦର ବଢ଼ିବାରେ ଲାଗିଛି। ସାଧାରଣ କିସମ ଚାଉଳ ଦର କିଲୋ ପିଛା 10ରୁ 12 ଟଙ୍କା ବୃଦ୍ଧି ହେଲାଣି। ଭୁବନେଶ୍ୱରରେ ସାଧାରଣ କିସମ ଚାଉଳ ପୂର୍ବରୁ କୁଇଣ୍ଟାଲ ପିଛା 2500 ଟଙ୍କା ରହିଥିବା ବେଳେ ଏବେ 3500 ଟଙ୍କା ପହଞ୍ଚିଗଲାଣି। କେବଳ ଭୁବନେଶ୍ୱର କାହିଁକି, ରାଜ୍ୟର ବିଭିନ୍ନ ସ୍ଥାନରେ ଚାଉଳ ଦର ବଢ଼ିବାରେ ଲାଗିଛି। ଦର ବୃଦ୍ଧି କାରଣରୁ ସାଧାରଣ ଖାଉଟିଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ତେବେ କାହିଁକି ବଢ଼ୁଛି ଚାଉଳ ଦର? ବିଶେଷଜ୍ଞଙ୍କ ମତରେ ୟୁକ୍ରେନ୍ ରୁଷ ମଧ୍ୟରେ ଯୁଦ୍ଧ, ଜଳବାୟୁ ପରିବର୍ତ୍ତନ, ବଡ଼ ବଡ଼ କର୍ପୋରେଟ୍ ହାଉସ୍ ବିପୁଳ ଚାଉଳ ମହଜୁଦ ରଖିବା, ସରକାର ମାଗଣା ଚାଉଳ ବଣ୍ଟନ ପରେ ଏଫ୍ସିଆଇରେ ଚାଉଳ ପରିମାଣ ହ୍ରାସ, ବାଂଲାଦେଶ, ଶ୍ରୀଲଙ୍କା ଓ ନେପାଳ ଆଦି ଦେଶକୁ ଚୋରାରେ ଚାଉଳ ରପ୍ତାନୀ। ଚଳିତ ବର୍ଷ ଉତ୍ତର ଭାରତରେ ଭୟଙ୍କର ବନ୍ୟା ଦେଖାଦେଇଛି। ମୌସୁମୀ ବର୍ଷା ବର୍ତ୍ତମାନ ସୁଦ୍ଧା ନିଅଣ୍ଟିଆ ଓ ଅସ୍ୱାଭାବିକ ରହିଛି। ଅସ୍ୱାଭାବିକ ମୌସୁମୀ ବର୍ଷା ଯୋଗୁଁ ବୁଣାବୁଣି ବ୍ୟାହତ ହୋଇଛି। ତେବେ ଚଳିତ ବର୍ଷ ଧାନ ଉତ୍ପାଦନ କ'ଣ ରହିବ, ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଏହିସବୁ କାରଣରୁ ବଢ଼ୁଛି ଚାଉଳ ଦର। ଅଧିକା ପରବର୍ତ୍ତୀ ଖବର, ପୁଣି ପ୍ରଶ୍ନପତ୍ର ଲିକ୍। ପୁଣି ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ଓଏସ୍ଏସ୍ସି ପରିଚାଳନା ୟୁଏଲ୍ବି ଆକାଉଣ୍ଟାଣ୍ଟ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଅଭିଯୋଗକୁ ନେଇ ଉତ୍ତେଜନା। ପୁଣି ଓଏସ୍ସି ଦ୍ୱାରା ପରିଚାଳିତ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ଅର୍ବାନ ଲୋକାଲ ବଡି ବା ୟୁଏଲ୍ବି ଆକାଉଣ୍ଟାଣ୍ଟ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗ ହୋଇଛି।
ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ଆଗରେ ପରୀକ୍ଷାର୍ଥୀ ଏହାକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରୀକ୍ଷାର୍ଥୀଙ୍କୁ ବୁଝାସୁଝା କରିଛି। ନିକଟରେ ଓଏସ୍ଏସ୍ସିର ଜେଇ ସିଭିଲ୍ ମେନ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍କୁ ନେଇ ବିବାଦ ଚାଲିଛି। ଏହି ସମୟରେ ପୁଣି ଥରେ ପରୀକ୍ଷାର୍ଥୀ ଓଏସ୍ଏସ୍ସି ଦ୍ୱାରା ପରିଚାଳିତ ୟୁଏଲ୍ବି ଆକାଉଣ୍ଟାଣ୍ଟ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ନେଇ ଅଭିଯୋଗ ଆଣିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଭାରତର ନାଁ ଇଣ୍ଡିଆ କିପରି ହେଲା? ଏହା ପଛରେ ରହିଛି ଏକାଧିକ କାରଣ। ତେବେ ବିରୋଧୀ ଦଳ ଗଠନ କରିଥିବା ମେଣ୍ଟ ଆଇଏନ୍ଡିଆଇଏ ଏବେ ଖୁବ୍ ଚର୍ଚ୍ଚାରେ, ଯାହାର ପୁରା ନାଁ Indian National Developmental Inclusive Alliance। ଅବଶ୍ୟ ଏହାର ଭିନ୍ନ ଭିନ୍ନ ଅର୍ଥ କରାଯାଉଛି। ଗୋଟିଏ ସମୟରେ ବିରୋଧୀ ଏଭଳି ଦଳ ମେଣ୍ଟର ନାଁ ଏଭଳି ରଖାଯିବା ଭାରତୀୟ ଆଇନକୁ ଉଲ୍ଲଂଘନ କରୁଛି ବୋଲି କହି ମାମଲା ଦାୟର ହେଲା। ତେବେ ଏସବୁ ଭିତରେ ଭାରତର ନାଁ ଇଣ୍ଡିଆ କାହିଁକି ରହିଲା ବୋଲି ମନରେ ପ୍ରଶ୍ନ ଉଠେ। କୁହାଯାଏ, ପୂର୍ବରୁ ଇଂରେଜ ଓ ଅନ୍ୟ ୟୁରୋପୀୟ ଭାଷା କହୁଥିବା ଲୋକଙ୍କୁ ପୂର୍ବ ଦେଶର ନାଁ ଗୁଡ଼ିକୁ କହିବା କଷ୍ଟକର ହେଉଥିଲା। ସେଥିପାଇଁ ସେମାନେ ନିଜର ସୁବିଧା ଅନୁସାରେ ଦେଶର ନାଁ ରଖୁଥିଲେ ଏବଂ ଯେହେତୁ ସମସ୍ତଙ୍କ ଉପରେ ସେମାନଙ୍କର ହୁକୁମତି ଚାଲୁଥିଲା, ତେଣୁ ସେହି ନାଁକୁ ସମସ୍ତେ ଅନୁକରଣ କରୁଥିଲେ। ତେବେ ପୁରାତନ କାଳରୁ ହିଁ ଆମ ଦେଶର ଏକାଧିକ ନାଁ ରହିଆସିଛି, ଯେପରିକି ଜମ୍ବୁଦ୍ୱୀପ, ଭାରତଖଣ୍ଡ, ହିମବର୍ଷ, ଅଜନାଭବର୍ଷ, ଭାରତବର୍ଷ, ଆର୍ଯ୍ୟବର୍ତ୍ତ, ହିନ୍ଦ, ହିନ୍ଦୁସ୍ତାନ, ଭାରତ, ଇଣ୍ଡିଆ। ହେଲେ ଏସବୁଠୁ ସବୁଠୁ ଲୋକପ୍ରିୟ ହେଉଛି ଭାରତ। ଭାରତ ନାଁକୁ ନେଇ ଅନେକ ସମୟରେ ମତଭେଦ ସୃଷ୍ଟି ହୋଇଛି। ଭିନ୍ନ ଭିନ୍ନ ସମୟରେ ଐତିହାସିକ ଓ ପ୍ରାଚୀନ ଗ୍ରନ୍ଥରେ ପର୍ଯ୍ୟାଲୋଚନା ମଧ୍ୟ ହୋଇଛି। ବିଷ୍ଣୁ ପୁରାଣରେ ଉଲ୍ଲେଖ ଅଛି, ସମୁଦ୍ରର ଉତ୍ତରରୁ ନେଇ ହିମାଳୟ ଦକ୍ଷିଣ ଯାଇ ଯେଉଁ ଦେଶ ରହିଛି ତାହା ଭାରତ ଏବଂ ଏହା ମଧ୍ୟରେ ରହୁଥିବା ଲୋକେ ଭାରତୀୟ। ଏହାର ଅର୍ଥ ହିମାଳୟରୁ କନ୍ୟାକୁମାରୀ ଭାରତ ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ପ୍ରଭାବରେ ଆଗାମୀ 5 ଦିନ ଯାଏଁ ପ୍ରବଳ ବର୍ଷାର ସମ୍ଭାବନା। ଆଜି ତିନି ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଆହୁରି 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ତେବେ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ବେଳେ ଏହାର ପ୍ରଭାବରେ ଅଗଷ୍ଟ 4 ଯାଏଁ ବର୍ଷା ଜାରି ରହିବ। ଏହାର ପ୍ରଭାବରେ ଆଜି ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ଢେଙ୍କାନାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏହି ତିନି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ସେହିପରି 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ଭଦ୍ରକ, କଟକ, ଯାଜପୁର, ପୁରୀ, ଖୋର୍ଦ୍ଧା, ଅନୁଗୋଳ, ଦେବଗଡ଼, ବାଲେଶ୍ୱର, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ। ସେହିପରି ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସୋନପୁର, ବଲାଙ୍ଗୀର, ବୌଦ୍ଧ, ବରଗଡ଼, କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସତର୍କ ଚେତାବନୀ ଦିଆଯାଇଛି। ତେବେ 4 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ସମ୍ଭାବନା ନେଇ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ଦେଖିବା ପରବର୍ତ୍ତୀ ଖବର, ଚିତି ସାପକୁ ସାବଧାନ। ଛୋଟ ସାପ କିନ୍ତୁ ବିଷ ଅଧିକ। ଝଡ଼ାଫୁଙ୍କାରେ ବିଶ୍ୱାସ ନ କରି ତୁରନ୍ତ ଡାକ୍ତର ଦେଖାଇବାକୁ ପରାମର୍ଶ। ବର୍ଷା ଦିନରେ ଚିତି ସାପକୁ ସାବଧାନ। ସାପର ଆକାର ଛୋଟ ହେଲେ ମଧ୍ୟ ଏହାର ବିଷ ଜୀବନ ନେଇଯିବ। ସରକାରଙ୍କ ତଥ୍ୟ ଅନୁସାରେ ସାପ କାମୁଡ଼ାରେ ପ୍ରତିବର୍ଷ 800ରୁ 1000 ଲୋକ ପ୍ରାଣ ହରାଉଛନ୍ତି। ସ୍ୱାସ୍ଥ୍ୟ ବିଭାଗ କହିଛି, ସାପ କାମୁଡ଼ାରେ ଝଡ଼ାଫୁଙ୍କା ନ କରି ତୁରନ୍ତ ନିଅନ୍ତୁ ଡାକ୍ତରଙ୍କ ପରାମର୍ଶ। ତେବେ ଚିତି ସାପ ନେଉଛି ଜୀବନ। ରାଜ୍ୟରେ ବଢୁଛି ସର୍ପାଘାତ ଜନିତ ମୃତ୍ୟୁ। ସରକାରଙ୍କ ତଥ୍ୟ ଅନୁସାରେ ସାପ କାମୁଡ଼ାରେ ପ୍ରତିବର୍ଷ 800ରୁ 1000 ଲୋକ ପ୍ରାଣ ହରାଉଛନ୍ତି। ବିଶେଷ କରି ବର୍ଷା ଦିନରେ ସର୍ପାଘାତ ଜନିତ ମୃତ୍ୟୁ ବଢ଼ିବାରେ ଲାଗିଛି। ଏଥିପାଇଁ ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି। ତେବେ ଚିତି ସାପ କାମୁଡ଼ୁଥିବା ରୋଗୀଙ୍କ ସଂଖ୍ୟା ଅଧିକ ବୋଲି କୁହାଯାଉଛି। ବର୍ଷା ଦିନରେ ସାପଙ୍କ ଅବସ୍ଥା ସ୍ଥଳୀରେ ପାଣି ପଶିଯିବାରୁ ସେମାନେ ଜନବସତି ଅଞ୍ଚଳକୁ ଚାଲି ଯାଉଛନ୍ତି। ଘର ଭିତରେ ବେଙ୍ଗ, ମୂଷା ଭଳି ଜୀବ ରହୁଥିବାରୁ ଖାଇବା ପାଇଁ ଘରେ ପଶି ଯାଉଛନ୍ତି। ଦେଖିବା ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା, ମାତ୍ର 4 ବର୍ଷର ବିଶ୍ୱର 3 ନମ୍ବର ଅର୍ଥନୀତି ହେବ ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ପରବର୍ତ୍ତୀ ପାଳିରେ ବିଶ୍ୱର ତୃତୀୟ ବୃହତ ଅର୍ଥନୀତି ହେବ ଭାରତ। ଅର୍ଥାତ୍ ଜର୍ମାନୀ ଓ ଜାପାନକୁ ଟପିଯିବ ଦେଶ। ବିଶ୍ୱ ଅର୍ଥନୀତି ଓ ଭାରତ 2014ରେ 10 ନମ୍ବର ଥିଲା ଭାରତ, 2015ରେ 7 ନମ୍ବର, 2017ରେ 6 ନମ୍ବର, 2021ରେ ପଞ୍ଚମ ସ୍ଥାନ। ଆଇଏମ୍ଏଫ୍ର ଆକଳନ 2027 ସୁଦ୍ଧା ବିଶ୍ୱର ତୃତୀୟ ଅର୍ଥନୀତି ହେବ ଭାରତ। ତେବେ ମୋଦି ପ୍ରଥମ ପାଳିରେ ଭାରତର ଅର୍ଥନୀତି ବିଶ୍ୱର ଦଶମ ସ୍ଥାନରେ ଥିଲା। ଦ୍ୱିତୀୟ ପାଳିରେ ଏହା ବିଶ୍ୱର ପଞ୍ଚମ ସର୍ବବୃହତ ଅର୍ଥନୀତି ପାଲଟିଛି। ରୁଷ ୟୁକ୍ରେନ୍ ଯୁଦ୍ଧ, କୋଭିଡ ମହାମାରୀ ଭଳି ସମସ୍ୟାକୁ ସାମ୍ନା କରି ଭାରତ ଆଗକୁ ବଢ଼ୁଛି। ଏପରି ସ୍ଥିତିରେ ପ୍ରଧାନମନ୍ତ୍ରୀ ଦାବି କରିଛନ୍ତି ଯେ ତାଙ୍କର ତୃତୀୟ ପାଳି ସରକାର ବେଳକୁ ଦେଶର ଅର୍ଥନୀତି ବିଶ୍ୱର ଅଗ୍ରଣୀ ତିନି ଦେଶ ମଧ୍ୟରେ ରହିବ। ଅର୍ଥାତ୍ ଆମେରିକା ଓ ଚୀନ ପରେ ଭାରତର ସ୍ଥାନ ରହିବ। ଦେଖିବା ପରବର୍ତ୍ତୀ ଖବର, ବାବା ମାରିଦେଲେ ବାବାଙ୍କୁ, ରକ୍ତ ରଞ୍ଜିତ ହେଲା ପୁରୀ ଆଶ୍ରମ, ବାବାଙ୍କୁ ହତ୍ୟା କଲେ ବାବା।
ପୁରୀ ଲୋକନାଥ ରୋଡସ୍ଥିତ ଗୁରୁକୃପା ଆଶ୍ରମରେ ବାବାଜୀ ଅର୍ଜୁନ ବାବାଙ୍କୁ ସେହି ମଠର ଆଉ ଜଣେ ବାବା ବିଭତ୍ସ ଭାବେ ହତ୍ୟା କରିଛନ୍ତି। ମୋହ ମାୟା ତ୍ୟାଗ କରି ମଠରେ ରହୁଥିବା ବାବା ରକ୍ତମୁଖା ହେବା ଘଟଣା ସହରରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତେବେ ଶୁକ୍ରବାର ଦିନ ପ୍ରାୟ 5ଟା ସ୍ଥାନ ପୁରୀ ଗୁରୁକୃପା ଆଶ୍ରମ ଭିତରେ ବିଶ୍ରାମ ନେଉଥିଲେ ପଶ୍ଚିମବଙ୍ଗରୁ ଆସି ଏଠାରେ ରହୁଥିବା ବାବା ଅର୍ଜୁନ ଦାସ। ଏହି ସମୟରେ ତାଙ୍କୁ କାଠ ଫାଳିଆରେ ପିଟି ପିଟି ନିର୍ମମ ଭାବେ ହତ୍ୟା କରିଥିଲେ ଗଞ୍ଜାମ ଭଞ୍ଜନଗରରୁ ଆସି ରହୁଥିବା ରବୀନ୍ଦ୍ର ଜେନା ଓରଫ ବିଷ୍ଣୁ ବାବା। ତେବେ ବିଷ୍ଣୁ ବାବାଙ୍କ କ୍ରୋଧ ଏତିକିରେ କମିନଥିଲା। ରକ୍ତମୁଖା ହୋଇ ଆଶ୍ରମର ଅନ୍ତବାସୀଙ୍କୁ ଆକ୍ରମଣ କରି ଆହତ ବି କରିଥିଲେ। ତେବେ ହତ୍ୟା ପଛର କାରଣ କ'ଣ, ତାହା ଏବେ ବି ଅସ୍ପଷ୍ଟ ରହିଛି। ଦେଖିବା ପରବର୍ତ୍ତୀ ଖବର, ଓଡ଼ିଶା ପାଲଟିବ IT O semi conductor hub, ନିବେଶ ପାଇଁ ଆଗ୍ରହୀ ବହୁଦେଶୀୟ କମ୍ପାନୀ। ତେବେ ଓଡ଼ିଶାରେ ତିଆରି ହେବ ସେମି କଣ୍ଡକ୍ଟର। ଏ ରାଜ୍ୟରେ ବଢ଼ିବ ଶିଳ୍ପ କାରଖାନା, କମିବ ବେକାରୀ। ଏଥିପାଇଁ ଆମେରିକାରୁ ଆସିଛି ଭଲ ଖବର। ବିଦେଶ ଗସ୍ତରେ ଓଡ଼ିଶାରୁ ଯାଉଥିବା ବରିଷ୍ଠ ଅଧିକାରୀଙ୍କ ପ୍ରତିନିଧି ଦଳ ରାଜ୍ୟରେ କିଭଳି ଅଧିକ ପୁଞ୍ଜି ନିବେଶ ହେବ, ତା ଉପରେ ଗୁରୁତ୍ୱ ଦେଉଛନ୍ତି। ଆଉ ବିଦେଶୀ କମ୍ପାନୀ ସହିତ ଆଲୋଚନା ବେଳେ ଓଡ଼ିଶାରେ IT O semiconductor unit ସ୍ଥାପନ କରିବାକୁ ହୋଇଛି ବୁଝାମଣା। ତେବେ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ରାଜ୍ୟରେ 3500 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ଜଣାପଡ଼ିଛି। ତେବେ ଆମେରିକା ସିଲିକନ୍ ଭ୍ୟାଲି ଗସ୍ତରେ ଥିବା ଓଡ଼ିଶା ପ୍ରତିନିଧି ଦଳକୁ ମିଳିଛି ବଡ଼ ସଫଳତା। କାରଣ ଏକାଧିକ ବିଶ୍ୱସ୍ତରୀୟ କମ୍ପାନୀ ଓଡ଼ିଶାରେ IT O semiconductor unit ସ୍ଥାପନ କରିବାକୁ ଆଗ୍ରହ ଦେଖାଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଅଗଷ୍ଟ ମାସରେ ନିୟମରେ ବଡ଼ ପରିବର୍ତ୍ତନ। ଅଗଷ୍ଟ ମାସରେ ନିୟମରେ ବଡ଼ ପରିବର୍ତ୍ତନ, ବଢ଼ିବ ଗ୍ୟାସ୍ ସିଲିଣ୍ଡର ଦାମ। ଜୁଲାଇ ମାସ ଶେଷ ହେବାକୁ ଯାଉଛି। ତେବେ ଅଗଷ୍ଟ 1 ତାରିଖରୁ ନୂଆ ମାସ ଆରମ୍ଭ ହେବା ସହିତ କିଛି ପରିବର୍ତ୍ତନ ହେବାକୁ ଯାଉଛି। ଅନେକ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଏହି ପରିବର୍ତ୍ତନର ସିଧା ପ୍ରଭାବ ସାଧାରଣ ନାଗରିକଙ୍କ ଜୀବନ ଉପରେ ପଡ଼ିବାକୁ ଯାଉଛି। ବ୍ୟାଙ୍କ ହେଉ ବା ଅନ୍ୟ ସଂସ୍ଥାନ, ଅନେକ କ୍ଷେତ୍ରରେ ଅଗଷ୍ଟ ମାସରେ ବଡ଼ ପରିବର୍ତ୍ତନ ହେବ। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ଜିନିଷ ଉପରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଅର୍ଥ ମନ୍ତ୍ରାଳୟ ଜିଏସ୍ଟି ସମ୍ବନ୍ଧରେ ଏକ ସର୍କୁଲାର ଜାରି କରିଛି। ଏଥିରେ କୁହାଯାଇଛି ଯେ 5 କୋଟିରୁ ଅଧିକ ଆୟ କରୁଥିବା ବ୍ୟବସାୟୀ ଅଗଷ୍ଟ 1 ତାରିଖରୁ ଇ ଇନଭଏସ୍ ପ୍ରସ୍ତୁତ କରିବା ବାଧ୍ୟତାମୂଳକ। ଅଗଷ୍ଟରୁ 5 କୋଟିରୁ ଅଧିକ ବି2ବି ନେଣଦେଣ କରୁଥିବା କମ୍ପାନୀକୁ ଇଲେକ୍ଟ୍ରୋନିକ୍ସ କିମ୍ବା ଇ ଚାଲାଣ ପ୍ରସ୍ତୁତ କରିବା ଆବଶ୍ୟକ। ସମସ୍ତ ବି2ବି ନେଣଦେଣ ପାଇଁ ବର୍ତ୍ତମାନ ଇଲେକ୍ଟ୍ରୋନିକ୍ସ ଚାଲାଣ ପ୍ରସ୍ତୁତ କରିବାକୁ ପଡ଼ିବ, ଯେଉଁମାନଙ୍କର ବାର୍ଷିକ ରାଜସ୍ୱ 10 କୋଟି କିମ୍ବା ଏହାଠାରୁ ଅଧିକ ରହିଛି। ସେହିପରି ତୈଳ କମ୍ପାନୀ ପ୍ରତ୍ୟେକ ମାସରେ ଏଲ୍ପିଜି ସିଲିଣ୍ଡର ଏବଂ ସିଏନ୍ଜି ସିଲିଣ୍ଡର ଦରରେ ପରିବର୍ତ୍ତନ କରିଥାନ୍ତି। ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦରର ଦାମରେ ସବୁବେଳେ ପରିବର୍ତ୍ତନ ହୋଇଥାଏ। ତେବେ ଅନୁମାନ କରାଯାଉଛି ଯେ ଏଲ୍ପିଜି ଦରରେ କିଛି ପରିବର୍ତ୍ତନ ଦେଖିବାକୁ ମିଳିପାରେ। ମେ ଏବଂ ଏପ୍ରିଲ ମାସରେ 19 କିଲୋର କମର୍ସିଆଲ ସିଲିଣ୍ଡରର ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଥିଲା, କିନ୍ତୁ 14 କିଲୋର ଏଲ୍ପିଜି ସିଲିଣ୍ଡର ଦରରେ କୌଣସି ପରିବର୍ତ୍ତନ ଦେଖିବାକୁ ମିଳିନଥିଲା। ତେଣୁ ଘରୋଇ ସିଲିଣ୍ଡର ଦାମରେ, ଯାହାକି ଦରଦାମରେ କିଛି ପରିବର୍ତ୍ତନ ଆଶା କରାଯାଉଛି। ଆୟକର ପଇଠର ଶେଷ ତାରିଖ ହେଉଛି ଜୁଲାଇ 31। ଏହି ତାରିଖରେ କରଦାତା ସେମାନଙ୍କର ଆୟକର ପଇଠ କରିବେ। ଯେଉଁମାନେ ନିଜର ଆୟକର ଅଡିଟ୍ କରିବାକୁ ଚାହୁଁନାହାନ୍ତି, ସେମାନେ ଏହି ତାରିଖ କିମ୍ବା ଏହା ପୂର୍ବରୁ ସେମାନଙ୍କର କର ପଇଠ କରନ୍ତୁ। ତେବେ ଯଦି ଆପଣ ଏହି ତାରିଖ ସୁଦ୍ଧା ଆପଣଙ୍କର ନିଜର ଆଇଟିଆର୍ ଦାଖଲ କରନ୍ତି ନାହିଁ, ତେବେ ଆପଣଙ୍କୁ ଜୋରିମାନା ଦେବାକୁ ପଡ଼ିବ। କରଦାତାଙ୍କୁ 5000 ଟଙ୍କା ଜୋରିମାନା ଦେବାକୁ ପଡ଼ିପାରେ। ଅଗଷ୍ଟ 1ରୁ ସେପ୍ଟେମ୍ବର 30 ଯାଏଁ ବିଳମ୍ବିତ ଆଇଟିଆର୍ ଫାଇଲିଂ ୱିଣ୍ଡୋ ଖୋଲା ରହିବ। ତ ଦେଖିବା ପରବର୍ତ୍ତୀ ଖବର, ଓଡ଼ିଶାର ନିବେଶକ ପାଇବେ ସାହାରା ଅର୍ଥ। ରାଜ୍ୟର ନିବେଶକଙ୍କୁ ଫେରସ୍ତ କରାଯିବ ଅର୍ଥ। କାହାର କେତେ ଟଙ୍କା ଅଟକିଛି, କେନ୍ଦ୍ର ସରକାରଙ୍କୁ ତାଲିକା ଦେଲେ ରାଜ୍ୟ ସରକାର। ତେବେ ସାହାରା ଗ୍ରୁପରେ ନିବେଶ କରିଥିବା ରାଜ୍ୟର ସମସ୍ତ ନିବେଶକଙ୍କୁ ଫେରସ୍ତ କରାଯିବ ସେମାନଙ୍କର ନିବେଶ ଅର୍ଥ। ଏନେଇ ରାଜ୍ୟ ସମବାୟ ବିଭାଗ ପକ୍ଷରୁ କେନ୍ଦ୍ର ସମବାୟ ମନ୍ତ୍ରାଳୟକୁ ଚିଠି ଲେଖାଯାଇଛି। ତେବେ ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାରେ ସାହାରା ଗ୍ରୁପ୍ ସମବାୟ ସମିତି ଅଧୀନରେ ନିବେଶକମାନେ ଟଙ୍କା ନିବେଶ କରିଥିଲେ। ମାତ୍ର ପରବର୍ତ୍ତୀ ସମୟରେ ସାହାରା କମ୍ପାନୀ ଦେବାଳିଆ ହେବା ପରେ ନିବେଶକଙ୍କ ପୁଞ୍ଜି ଅଟକି ରହିଥିଲା। ଏହି ମାମଲା ଦୀର୍ଘ ବର୍ଷ ଧରି ସୁପ୍ରିମକୋର୍ଟରେ ବିଚାରାଧୀନ ରହୁଥିବା ବେଳେ କମ୍ପାନୀର ମାଲିକ ସୁବ୍ରତ ରାୟଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ତେବେ ନିକଟରେ କେନ୍ଦ୍ର ସରକାର ନିବେଶକଙ୍କୁ ଟଙ୍କା ଫେରସ୍ତ ପାଇଁ ପଦକ୍ଷେପ ଗ୍ରହଣ କରିଥିଲେ। ରାଜ୍ୟରେ 4600 କୋଟି ଟଙ୍କାର ନିବେଶ କରାଯାଇଥିବା ସମବାୟ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ନିବେଶକଙ୍କୁ କିଭଳି ଅର୍ଥ ଫେରସ୍ତ କରାଯିବା ନେଇ ସେ ନେଇ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ସମବାୟ ବିଭାଗ ପ୍ରତି ଜିଲ୍ଲାର ତାଲିକା ପ୍ରସ୍ତୁତ କରିଥିଲା। କେଉଁ ଜିଲ୍ଲାରେ କେତେ, କେଉଁ ନିବେଶକଙ୍କର କେତେ ଟଙ୍କା ରହିଛି, ତାର ଏକ ବିସ୍ତୃତ ରିପୋର୍ଟ ପ୍ରସ୍ତୁତ କରାଯାଇଥିଲା। ତେବେ ସମବାୟ ନିବନ୍ଧକଙ୍କ କାର୍ଯ୍ୟାଳୟ ପକ୍ଷରୁ ଉକ୍ତ ତାଲିକାକୁ କେନ୍ଦ୍ର ସମବାୟ ମନ୍ତ୍ରାଳୟକୁ ହସ୍ତାନ୍ତର କରାଯାଇଛି। ଉକ୍ତ ତାଲିକା ଯାଞ୍ଚ କରି ରାଜ୍ୟ ସମବାୟ ବିଭାଗକୁ ସୂଚନା ମିଳିବା ପରେ ନିବେଶକଙ୍କୁ ଅର୍ଥ ଫେରସ୍ତ କରାଯିବ। ତ ଦେଖିବା ପରବର୍ତ୍ତୀ ଖବର, ଶେଷ ହେଲା ବ୍ରିଟିଶ ଲିଗାସି। ତତ୍କାଳ ପ୍ରଭାବ ସହିତ ଯବାନମାନେ ଲାଠି ପରିବହନ କରିବାର ଔପନିବେଶିକ ପରମ୍ପରାକୁ ଶେଷ କଲା ଭାରତୀୟ ନୌସେନା।
ତେବେ ଭାରତୀୟ ନୌସେନାରେ ଔପନିବେଶ ପରମ୍ପରା ଶେଷ କରିବା ଦିଗରେ ଏକ ବଡ଼ ପଦକ୍ଷେପ ନେଇଛନ୍ତି ସରକାର। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଭାରତୀୟ ନୌସେନା ଏହାର ସମସ୍ତ କର୍ମଚାରୀ ସାଥିରେ ଲାଠି ରଖିବାର ନିୟମକୁ ତୁରନ୍ତ ପ୍ରଭାବ ଶେଷ କରିଛନ୍ତି। ତେବେ ଭାରତୀୟ ନୌସେନା ଦ୍ୱାରା ଜାରି ଏକ ବାର୍ତ୍ତାରେ କୁହାଯାଇଛି ଯେ ସମୟ ଅତିବାହିତ ହେବା ସହିତ ନୌସେନା କର୍ମଚାରୀଙ୍କ ଦ୍ୱାରା ଲାଠି ପରିବହନ ଏକ ସାଧାରଣ କଥା ହୋଇପାରିଛି। ଏକ ଲାଠି ଧରିବା ହେଉଛି ଔପନିବେଶକରେ ଏକ ଶକ୍ତିର ପ୍ରତୀକ, ଯାହା ବର୍ତ୍ତମାନ ଭାରତରେ ଅମୃତକାଳ ସମୟରେ ନୌସେନା ଜଗତର ବାହାରେ। ଏହାକୁ ଦୃଷ୍ଟିରେ ରଖି ପ୍ରୋଭୋଷ୍ଟ ସମେତ ସମସ୍ତ କର୍ମଚାରୀଙ୍କ ଦ୍ୱାରା ଲାଠି ପରିବହନକୁ ତୁରନ୍ତ ପ୍ରଭାବ ସହିତ ବନ୍ଦ କରାଯିବା ଉଚିତ ବୋଲି ଚିଠିରେ ଦର୍ଶାଯାଇଛି। ଦେଖିବା ପରବର୍ତ୍ତୀ ଖବର। ହ୍ୱାଟ୍ସଆପ୍ରେ +92, +84, +62 ନମ୍ବରରେ କଲ୍ ଆସୁଛି କି? ସମସ୍ୟାର ସମାଧାନ ଲାଗି ହ୍ୱାଟ୍ସଆପ୍ ଆଡ୍ କଲା ନୂଆ ଫିଚର। ତେବେ ହ୍ୱାଟ୍ସଆପ୍ରେ ଫ୍ରଡ୍ କଲ୍ ଆସିବା ଘଟଣା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ବହୁ ଲୋକଙ୍କୁ ଅଜଣା ନମ୍ବରରେ ସ୍କାମ୍ ବାଲା କଲ୍ ମଧ୍ୟ ଆସୁଛି। ଏହି କଲ୍ ଭାରତର ନୁହେଁ, ଅନ୍ୟ ଦେଶର କଣ୍ଟ୍ରି କୋଡ୍ ସହିତ ଆସୁଛି। ତେବେ ଏହି କଲ୍ ବିଦେଶରୁ କରାଯାଇଛି, ଏହାର କୌଣସି ଗ୍ୟାରେଣ୍ଟି ମଧ୍ୟ ନାହିଁ। ତେବେ ବହୁ ଲୋକ ଭର୍ଚୁଆଲ ନମ୍ବର ସାହାରାରେ ବି ଲୋକମାନଙ୍କୁ ଠକିବାର ରାସ୍ତା ଖୋଜୁଛନ୍ତି। କିଛି ଦିନ ତଳେ ଜଣେ ୟୁଜରଙ୍କୁ +92 ନମ୍ବରରେ କଲ୍ ଆସିଥିଲା, ଯେଉଁଥିରେ ତାଙ୍କୁ ଫ୍ରି ଆଇଫୋନ୍ 14 ଜିତିବା ଲାଗି ମେସେଜ ମଧ୍ୟ କରାଯାଇଥିଲା। ଏହି ସ୍କାମ୍ରେ ଠକମାନେ ବିଭିନ୍ନ ତରିକାରେ ପୀଡ଼ିତଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟିଥିଲେ। ତେବେ ଏହି ପ୍ରକାର ଏହା କୌଣସି ପ୍ରଥମ ମାମଲା ନୁହେଁ। ପୂର୍ବରୁ ମଧ୍ୟ ବହୁ ୟୁଜର୍ସ +62, +60 ଏବଂ ଅନ୍ୟ ଦେଶର କୋଡ଼କୁ କଲ୍ ଆସିଛି। ଜଣେ ବ୍ୟକ୍ତିଙ୍କୁ 2 ଦିନରେ 2ରୁ 4 ଏହିପରି କଲ୍ ଆସୁଛି। ଯେଉଁମାନେ ନୂଆ ସିମ୍ କାର୍ଡ଼ ନେଇଛନ୍ତି, ସେମାନଙ୍କୁ ଇଣ୍ଟରନ୍ୟାସନାଲ ନମ୍ବରରୁ ଅଧିକ କଲ୍ ଆସୁଛି। ତେବେ ହ୍ୱାଟ୍ସଆପ୍ ପୂର୍ବରୁ ୟୁଜରଙ୍କୁ ପରାମର୍ଶ ଦେଇଥିଲା ଯେ ଏହି ପ୍ରକାର ନମ୍ବର ସବୁକୁ ବ୍ଲକ୍ କରିଦେବା ଲାଗି, ଯାହାକି ହ୍ୱାଟ୍ସଆପ୍ କହିଛି କି ସନ୍ଦିଗ୍ଧ କଲ୍କୁ ବ୍ଲକ୍ କରିବା ଏବଂ ରିପୋର୍ଟ କରିବା ସ୍କାମ୍ ବିରୁଦ୍ଧରେ ଲଢ଼ିବାର ଏକ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ।